ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଜ୍ଞା, କାଳ ଚକ୍ରର ଆବର୍ତ୍ତନେ ବର୍ତ୍ତମାନ ଆଜ୍ଞା ଗୋଟାଏ କାଳ ଚକ୍ରର ଆବର୍ତ୍ତନ ଭିତରେ ଆମେ ସମସ୍ତେ ଘୁରି ବୁଲୁଛେ। ଆଉ ସେ ଆବର୍ତ୍ତନ ଭିତରେ ରହି ବର୍ତ୍ତମାନ ମଣିଷ ସମାଜ କରୁଛି କଣ ନା, ଯେତେ ଦୁଃଖ ଆସୁ କି ଯେତେ ସୁଖ ଆସୁ, ତାକୁ ସେ ଈଶ୍ୱରଙ୍କର ଦାନ ବୋଲି ମନେକରି ଏ ମାୟା ସଂସାରରେ ରହି ସମୟକୁ ଅତିବାହିତ କରି ଚାଲିଛି। ଆଜ୍ଞା, ସଂସାର କହିଲେ ଆମେ କଣ ବୁଝିବା? ଇଏ ସଂସାର କାହାର ନା ସଂସାର ଶବ୍ଦର ଅର୍ଥ କଣ ଆଜ୍ଞା? ଆପଣଙ୍କର ସଂସ୍କୃତ ଭାଗବତ ଗୋଟାଏ ଶ୍ଲୋକ ଧନରେ କହିଲେ, ଅଣିମା ଲଘିମା ପ୍ରାପ୍ତେ ପ୍ରାକାମ୍ୟ ମହିମା ତଥା ତଞ୍ଚ ବାସେ ତଞ୍ଚ ତଥା କାମ ବସାଇତା। ଆଜ୍ଞା, ଅଣୁଠାରୁ ଯିଏ କ୍ଷୁଦ୍ର, ଏ ପୃଥିବୀ ଠାରୁ ଯିଏ ଆଜ୍ଞା ବୃହତ୍ତମ, ଇଚ୍ଛା ଅନୁସାରେ ଯାହାଙ୍କର ଫଳ ପ୍ରାପ୍ତ ହୁଏ, ସଂକଳ୍ପ ମୂଳରେ ଯାହାଙ୍କର କାମନା ନଥାଏ, ମହାଶକ୍ତି ସୀତା ଯାହାଙ୍କ ନିର୍ଦ୍ଦେଶରେ ପରିଚାଳିତ, ଏ ଜଗତକୁ ବଶୀଭୂତ କରିବାରେ ଯିଏ ହେଉଛନ୍ତି ସମର୍ଥ, ସେଇ ଅଷ୍ଟ ଐଶ୍ୱର୍ଯ୍ୟଧାରୀଙ୍କୁ ଭଗବାନ କୁହାଯାଏ। କହିଲେ ଭଗ ଅର୍ଥ ଅଷ୍ଟ ଐଶ୍ୱର୍ଯ୍ୟ, ବାନ ଅର୍ଥ ପ୍ରାପ୍ତି। ଅଷ୍ଟ ଐଶ୍ୱର୍ଯ୍ୟକୁ ଯିଏ ପ୍ରାପ୍ତ ହେଇଛନ୍ତି ଆଜ୍ଞା, ସିଏ ହେଉଛନ୍ତି ଭଗବାନ। ସଂସାର ହେଉଛି ଭଗବାନଙ୍କର। ଭଗବାନ ହେଲେ ଚାରି ଅକ୍ଷର ଆଜ୍ଞା। ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ଜଗତକର୍ତ୍ତା ନାରାୟଣ ହେଲେ ଚାରି ଅକ୍ଷର। ରେ ଧନ, କହିଲେ ଯୁଗ ଚାରି, ଦିଗ ଚାରି, ଜାତି ଚାରି, ବେଦ ଚାରି, ଧର୍ମ ଚାରି, ମେଘ ଚାରି, ପ୍ରଭୁଙ୍କର କାଣ୍ଡ ହେଉଛି ଚାରି। ଧନରେ ଭଗବାନ ହେଲେ ଚାରି ଅକ୍ଷର। ଚାରି ଯୁଗ, ଚାରି ଦିଗ, ଚାରି ଜାତି, ଚାରି ବେଦ, ଚାରି ଧର୍ମ, ଚାରି ମେଘ, ଚାରି ହେଉଛି କାଣ୍ଡ। ଆଜ୍ଞା, ସଂସାର ହେଉଛି ଭଗବାନଙ୍କର। ପୁଣି କହିଲା ଭାଗବତ ଗୋଟାଏ ଶ୍ଲୋକ ଆଜ୍ଞା ନା, ପୃଷ୍ଠ ଭୂମିୟଦ ହିୟ ମନ୍ଦ ମନ୍ଦର ଗିରି ଗ୍ରାଭାଗ୍ର କଣ୍ଡୟନା ନିଦ୍ରାଳୁକମଠାଂ କୃତଂ ଭଗବତଂ ଶ୍ୱାସାନେକଂ ପାତବଃ। ଯତ ସଂସ୍କାର ବଳାନ ବର୍ତ୍ତନ ବସା ବେଳାନେ ଭೋ ନାମ୍ବସା ଯାତାୟତ ମତନୃତ ଜଳାନେ ଭାବନାର ଦ୍ୱାପେ ବିଶ୍ରାମ୍ୟତେ। ଆଜ୍ଞା, ଭଗବାନ କହିଲେ ଆମେ କଣ ବୁଝିବା ଧନରେ? ସମୁଦ୍ର ମନ୍ଥନ ସମୟରେ ଆପଣଙ୍କର କଶ୍ୟପ ରୂପୀ ଭଗବାନ ଆଜ୍ଞା, ତାଙ୍କ ପୃଷ୍ଠରେ ଥିଲା ଗୋଟେ କୁଣ୍ଡିଆ ରୋଗ।
ଭଗବାନଙ୍କ ଠେଇ ରୋଗ ହେଲା।
ଯାଦୁ ଯାଦୁ।
ଯାଦୁ।
ନାଇଁ, ଭଗବାନଙ୍କର ପୃଷ୍ଠରେ ଥିବା କୁଣ୍ଡିଆ ରୋଗ ଆଜ୍ଞା ମନ୍ଦରଗିରି ଘର୍ଷଣ ଦ୍ୱାରା ଭଗବାନଙ୍କର ସୁଖ ଜାତ ହେଉଥିଲା। ମନ୍ଦରଗିରି ଘର୍ଷଣ ଦ୍ୱାରା ଭଗବାନଙ୍କର ସୁଖ ଜାତ ହେଉଥିଲା, ଯାହାକୁ ଓଡ଼ିଆ ଭାଗବତରେ ପ୍ରମାଣ କଲେ ଜଗନ୍ନାଥ ଦାସ।
ତାହେଲେ ଜଗନ୍ନାଥ ଦାସ ଲେଖିଲେ?
କହିଲେ କଣ୍ଡୁ ଯେ କୌମ ପୃଷ୍ଠେ ଥିଲା, ଘର୍ଷଣ ସୁଖ ସେ ପାଇଲା, ନିଦ୍ରା ଉପଜିଲା ତାଙ୍କର, ଆସେ ପବନ ବାହାରୁ। ଭଗବାନଙ୍କର ପୃଷ୍ଠରେ ଥିବା କୁଣ୍ଡିଆ ରୋଗ 15 ଗିରି ଘର୍ଷଣ ଦ୍ୱାରା ଭଗବାନଙ୍କ ସୁଖ ଜାତ ହେଉଥିଲା। କହିଲେ ସେଇ ସୁଖରୁ ନାସାରୁ ତାଙ୍କର ନିର୍ଗତ ହେଉଥିଲା ପବନ, ଯୋଉ ପବନକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ 5 ଗୋଟି ଭାଗରେ ବିଭକ୍ତ କଲେ। ତାହେଲେ ସେ 5 ଗୋଟି ପବନ କଣ? କହିଲେ ପ୍ରାଣ ସମାନସ୍ୟ ଦାନ ବ୍ୟାନ ଚଳାୟବ ଶରୀରସ୍ଥ ଇମାଂ ବରସି ଦୂରୟସ୍ୟ। ଆଜ୍ଞା, 5 ଗୋଟି ପବନର ଏକତ୍ରୀକରଣକୁ କୁହାଯାଉଥିଲା ଭଗବାନ। ଭଗବାନ ଚାରି ଅକ୍ଷର ନାଇଁ, ଚାରି ଦିଗ ଚାରି, ଜାତି ଚାରି, ବେଦ ଚାରି, ଧର୍ମ ଚାରି, ମେଘ ଚାରି, ପ୍ରଭୁଙ୍କର କାଣ୍ଡ ହେଉଛି ଚାରି ନାଇଁ। ପ୍ରଥମେ ଆସିଲା ଆଜ୍ଞା ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା ଯୁଗ ହେଲା ଚାରି, ଚାରି ଯୁଗରେ ଚାରି ଠାକୁର ଆସିବେ ନାଇଁ। ତାହେଲେ ଆଜ୍ଞା କହିଲେ ସତ୍ୟ ଯୁଗ ନୃସିଂହନାଥ ହେୟା ଗୋବିନ୍ଦ, ତ୍ରେତାରେ ସେହି ରଘୁନାଥ ଗୋବିନ୍ଦ, ପାଦ ଗାଳୁଛି ମକ, ଦ୍ୱାପରେ ସେ ଗୋପୀନାଥ ଗୋବିନ୍ଦ, କଳିରେ ସେହି ଜଗନ୍ନାଥ। ସତ୍ୟ ଯୁଗେ ନୃସିଂହନାଥ, ତ୍ରେତାରେ ସେହି ରଘୁନାଥ, ଦ୍ୱାପରେ ସେହି ଗୋପୀନାଥ, ଆଜ୍ଞା କଳିରେ ସେହି ଜଗନ୍ନାଥ।
ଆଜି ଥ ଅନୁସାରେ ପାଲା ହବ।
ଚାରି ଯୁଗରେ ଚାରି ଥ। ସତ୍ୟରେ ଚାରି ପାଦ ସତ୍ୟ, ତ୍ରେତୟାରେ ରହିଲା ତିନି ପାଦ ସତ୍ୟ, ଦ୍ୱାପରରେ ରହିଲା ଦୁଇ ପାଦ ସତ୍ୟ, କଳିରେ ରହିଲା ଏକ ପାଦ ସତ୍ୟ। ଆଜ୍ଞା ସତ୍ୟରେ ଚାରି ପାଦ ସତ୍ୟ ଥିଲା, ଠାକୁର ଥିଲେ ଚାରି ଅକ୍ଷର ସତ୍ୟର ଠାକୁର ଆଜ୍ଞା ନରସିଂହ, ରାକ୍ଷସ ଥିଲେ ହିରଣ୍ୟାକ୍ଷ, ଭକ୍ତ ଥିଲେ ପ୍ରହ୍ଲାଦ। ଚାରି ଅକ୍ଷର। କହିଲେ ତ୍ରେତାରେ ସେହି ରଘୁନାଥ, ଆସିଲା ତ୍ରେତୟା ଯୁଗ, ରହିଲା ତିନି ପାଦ ସତ୍ୟ, ଗୋଟିଏ ପାଦ ରହିଲା ଆଜ୍ଞା କଳି। ତାହେଲେ ତ୍ରେତୟା ଯୁଗର ଠାକୁର ଆସିଲେ ତିନି ଅକ୍ଷର ଶ୍ରୀରାମ,
ଶ୍ରୀରାମ।
ଶ୍ରୀରାମ ତିନି ଅକ୍ଷର। ରାକ୍ଷସ ହେଲେ ଆଜ୍ଞା ରାବଣ, ଦଶାନନ ରାବଣ, ଯାହାର ଦଶ ମୁଣ୍ଡ।
ତାର କୋଉ ରାବଣ? 20ଟା ହାତ। ଇରେ ତା ପାଇଁ ତ କମ୍ପାନୀ ଗଞ୍ଜି ସାର୍ଟ ତିଆରି କରିନଥିବ।
ତମେ ତିଆରି କର।
ଶୋଇନଥିବ, ଯଦି ଶୋଇବ ଚିଚି ହେଇ ଗଲେ ପେଟେଇ ହେଇ।
ଶୁଣ, ରାକ୍ଷସ ହେଲେ ରାବଣ ଆଜ୍ଞା, ଭକ୍ତ ଆସିଲେ ମାରୁତି, ତିନି ଅକ୍ଷର।
ମାରୁତି।
କହିଲେ ଦ୍ୱାପର ସେହି ଗୋପୀନାଥ ଆସିଲା, ଦ୍ୱାପର ଯୁଗ ରହିଲା ଦୁଇ ପାଦ ସତ୍ୟ ଆଜ୍ଞା, ଦୁଇ ପାଦ ଥିଲା କଳି। ଦ୍ୱାପର ଯୁଗରେ ଠାକୁର ହେଲେ କୃଷ୍ଣ, ରାକ୍ଷସ ହେଲେ କଂସ, ଭକ୍ତ ଆସିଲେ ପାର୍ଥ। କହିଲା କଳିରେ ସେହି ଜଗନ୍ନାଥ। ଆସିଲା କଳି ଯୁଗ, ରହିଲା ଏକ ପାଦ ସତ୍ୟ, ତିନି ପାଦ ରହିଲା କଳି ନାଇଁ। ତାହେଲେ କଳି ଯୁଗରେ ଏକ ପାଦ ସତ୍ୟ ରହିଲା, ଏକ ଅକ୍ଷର ଠାକୁର, ଏକ ଅକ୍ଷର ରାକ୍ଷସ, ଏକ ଅକ୍ଷର ଭକ୍ତ।
ଆରେ ଏକ ଅକ୍ଷର ଠାକୁର କି ଏକ ଅକ୍ଷର ରାକ୍ଷସ ବିଲକୁଲ ନାହାନ୍ତି। ସବୁ 5 ଅକ୍ଷରିଆ, 3 ଅକ୍ଷରିଆ, 10 ଅକ୍ଷରିଆ, 15 ଅକ୍ଷରିଆ, 9 ଅକ୍ଷରିଆ ଏସବୁ ଅଛନ୍ତି।
ଠାକୁର ଅଛନ୍ତି। ତାହେଲେ କଳିରେ ଏକ ପାଦ ସତ୍ୟ ରହିଲା, ଏକ ଅକ୍ଷର ଠାକୁର ଅଛନ୍ତି।
ଠାକୁର ଅଛନ୍ତି?
ହଁ।
ତାହେଲେ ପ୍ରମାଣ ଦିଅନ୍ତୁ।
ବାବୁରେ, ହେ ଜୟ ଜୟ ଜଗନ୍ନାଥ, ଓଙ୍କାର ମୂରତେ, ଜୟ ବ୍ରହ୍ମ ସନାତନ, ଜୟ ବ୍ରହ୍ମ, ଜୟ ବ୍ରହ୍ମ ସନାତନ, ଜୟ ବ୍ରହ୍ମ ମୋ ପ୍ରଭୁ ଶ୍ରୀ ପତି ହେ ପ୍ରଭୁ
ଜୟ ଜୟ
ଜୟ ଜୟ ଜଗନ୍ନାଥ ଓಂ ମୂରତି।
ମୂରତି।
ଜଗନ୍ନାଥ ହେଉଛନ୍ତି ଚାରି ଅକ୍ଷର।
ଚାରି ଅକ୍ଷର।
କଳିରେ ରହିଲା ଏକ ପାଦ ସତ୍ୟ। ତାହେଲେ ଏକ ଅକ୍ଷର ଠାକୁର କିଏ ସେ? ଏକ ଅକ୍ଷର ରାକ୍ଷସ କିଏ? ଏକ ଅକ୍ଷର ଭକ୍ତ ନାଇଁ? ଏକ ପାଦ ରହିଲା ସତ୍ୟ। କହିଲେ ଜୟ ଜୟ ଜଗନ୍ନାଥ ଓଙ୍କାର ମୂରତି।
ମୂରତି।
ବାବୁରେ, ଇଏ କଳି ଯୁଗର ସବୁ ହେଉଛି ଅଇଁଠା। ତାହେଲେ ଏମିତି ଗୋଟିଏ ଶବ୍ଦ ବା ଏମିତି ଗୋଟେ ଜିନିଷ ଅଛି ଯେ କଳି ଯୁଗର ଅଇଁଠା ନୁହଁ ସେ?
ତାର ଅଇଁଠା ନୁହଁ।
ନା।
ସେ ହଉଛନ୍ତି ଦାନାଦାର। ତାକୁ ଟିକେ ଆପଣ ଖାଇକିରି ଦେଖିଲେ।
ମୁଁ ଖାଇବି?
ହଁ, ଆପଣ ଟିକେ ଖାଇକିରି ଦେଖନ୍ତୁ।
କଣ ସେଇଟା ନିଅଇଁଠା?
ବେଶୀ ଗପୁଛୁ।
ବାବୁରେ, ଇଏ କଳି ଯୁଗରେ ସବୁ ଅଇଁଠା, ନିଅଇଁଠା କିଏ ସେ? ନାଇଁ? କହିଲେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ବର ଅଇଁଠା ବେଦ, ହରି ନାମ ଗୋଟେ ସହଜ ଅଇଁଠା, ନିଅଇଁଠା କେଉଁ ପଦ? କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ବର ଅଇଁଠା ବେଦ। କହିଲେ କ୍ଷୀର ଆଜ୍ଞା ଅଇଁଠା, ନୀର ତ ଜଳ ଆଜ୍ଞା, ଜଳ ହେଉଛି ଅଇଁଠା, ଆବର ଅଇଁଠା ବେଦ ଆଜ୍ଞା, ବେଦ ହେଉଛି ଅଇଁଠା, ହରିନାମ ଗୋଟେ ସହଜ ଅଇଁଠା।
ଅଇଁଠା।
ଇଏ କଳି ଯୁଗରେ ଆଜ୍ଞା ହରିନାମ ହେଉଛି ଅଇଁଠା, ତାହେଲେ ନିଅଇଁଠା କିଏ?
ହଁ, ନିୟମଟା ସାର୍ କହିଲେ।
ନାଇଁ, ପ୍ରଥମତଃ କ୍ଷୀରକୁ କିଏ ଅଇଁଠା କଲା?
ଆରେ କ୍ଷୀରକୁ ପ୍ରଥମେ ଷଣ୍ଢ ଅଇଁଠା କଲା।
ଷଣ୍ଢ ନୁହେଁ, ବାଛୁରୀ।
ଆମ ଗାଈ ଗୋଟିଏ ଷଣ୍ଢ ବାଛୁରୀ ପକେଇଥିଲା।
ତାକୁ ବାଛୁରୀ କୁହାଯିବ।
ବାଛୁରୀ କୁହାଯିବ।
ହଁ, ନୀର ଅର୍ଥାତ ଜଳ, ଜଳକୁ ପ୍ରଥମେ ମାଛ ଅଇଁଠା କଲେ
ହଁ, ଏଇଥିପାଇଁ ପାଲା ବାଲା ବେଶୀ ଆଇଁଷ ଖାଇବାକୁ ଭଲ ପାଆନ୍ତି ବାବୁ।
ଆଜ୍ଞା। ଆବର ଅଇଁଠା ବେଦ, ବେଦକୁ ପ୍ରଥମେ ବ୍ରାହ୍ମଣ ଅଇଁଠା କଲେ।
କଣ ହେଲା ସାରେ? ବେଦକୁ ଏ ବାବୁଣ ଅଇଁଠା କଲେ। ବେଦକୁ ଏ ବାବୁଣ ଅଇଁଠା କଲେ। ମରିଯିବ। ବାବୁଣ ନିପାତ କରିବେ, ନିପାତ କରିବେ। ତମେ ବେଦ ଅଇଁଠା କରିବ, ବେଦ ଅଇଁଠା କରିବ, ବେଦ ଅଇଁଠା କରିବ, ବେଦ ଅଇଁଠା କରିବ।
ବ୍ରାହ୍ମଣ ମାନଙ୍କର ବଂଶ ତମେ ନିପାତ କରିବ?
ହଁ। ହଁ, ନିପାତ କରିବ।
ହଁ, ବ୍ରାହ୍ମଣ ମାନଙ୍କ ବଂଶ ନିପାତ କରିବାର ଶକ୍ତି ତୁମର ଅଛି?
କାଇଁ?
ଅଛି।
ହଁ,
ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ।
42 ବଣରେ ରାଜା।
42 ବଣ ନୁହଁ, 36 ପାଟକର ରାଜା ହେଉଛନ୍ତି ବ୍ରାହ୍ମଣ।
ଆଉ ହଁ, ବ୍ରାହ୍ମଣ
ବ୍ରାହ୍ମଣ ମାନଙ୍କୁ ସେମିତି କୁହାଯାଏନି।
କୁହାଯାଏନି।
କାହିଁକି ନା ବ୍ରାହ୍ମଣ ମାନଙ୍କର ଆଖିରେ ରହିଲେ ଅଗ୍ନି।
ହଁ, ଏ ପକା, ତମ ଆଖିରେ ରହିଲା ଅଗ୍ନି ମାନେ ନିଆଁ।
ନିଆଁ ମାନେ କଣ ଭାତ ବସେଇ ରୋଷେଇ?
ଏଇ କାକି ଆମର ଆସିବ, ଘରେ ଯଦି ଦିଆସିଲି ନଥବ ତମ ଆଖିରେ ଗୁଞ୍ଜି ଦବ, ନିଆଁ ଚରଚର ବାହାରିବ, ଲଗେଇଦବ ଚୁଲି, ସାଡେ ଚା ବସେଇବ କାକି।
ବୁଢୀ ତତେ କେମିତି ନେଇକି ଚଳୁଛି କହନି ଘରେ, ମୁଁ କିଛି ବୁଝିପାରୁନି।
ଶୁଣ, ବ୍ରାହ୍ମଣ ମାନଙ୍କୁ ସେମିତି କୁହାଯାଏନି।
ବ୍ରାହ୍ମଣ କୁହା
ବ୍ରାହ୍ମଣ ମାନଙ୍କର ଆଖିରେ ଅଗ୍ନି ଅଛନ୍ତି।
ଏ ମୁଁ ବା ନିଜେ ବ୍ରାହ୍ମଣ।
ତେଣୁ ବ୍ରାହ୍ମଣ ମାନଙ୍କର ବଂଶ ନିପାତ କରିବାର ଶକ୍ତି ତୁମର ଅଛି।
ହଁ,
ବ୍ରାହ୍ମଣ ମାନଙ୍କୁ କେବେ ସେମିତି କହିବନି।
କହିବି।
ବସ ଆଜ୍ଞା। ବେଦକୁ ବ୍ରାହ୍ମଣ ଅଇଁଠା କରିଛନ୍ତି।
ହଁ ହଁ ହଁ,
ହରିନାମ ଗୋଟେ ସହଜ ଅଇଁଠା, ନିଅ ଅଇଁଠା କେଉଁ ପଦ? ଇଏ କଳି ଯୁଗରେ ଆଜ୍ଞା ହରିନାମ ହେଉଛି ଅଇଁଠା। କହିଲେ ହରିନାମକୁ ପ୍ରଥମେ କିଏ ସେ ଅଇଁଠା କଲେ? ନାଇଁ, ହେ ନାମ ସାର ହାଉ କଳି ଯୁଗେ ଶ୍ରୀ ଚୈତନ୍ୟ ବାନା। ଆଜ୍ଞା, ଯାହାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁଛି ବାପା, ଆପଣଙ୍କର ଗାୟକ ସ୍ୱର୍ଗତ ହରିନାଥ ଶର୍ମା ମହୋଦୟ ଆଜି ପଦଟିଏ ମନେ ପଡ଼ିଯାଉଛି।
ପଇସା ଲେଖିଲେ।
ଇଏ କଳି ଯୁଗରେ ହରିନାମ କେମିତି ଅଇଁଠା ହେଲା ଧନରେ? ଇଏ ନାମ ସାର କଳି ଯୁଗେ ଶ୍ରୀ ଚୈତନ୍ୟ ବାନା। ଶ୍ରୀ ଚୈତନ୍ୟ ବାବୁରେ, ଇଏ କଳିଯୁଗରେ ଆଜ୍ଞା ହରିନାମ ହେଉଛି ଅଇଁଠା। ଯଦି ହରିନାମ ଅଇଁଠା ହେଲା, ତାହେଲେ ନିଅଇଁଠା କିଏ ସେ? ଏମିତି ଗୋଟେ ଜିନିଷ ଅଛି, ଏମିତି ଗୋଟେ ଶବ୍ଦ ଅଛି ଯିଏକି କଳିଯୁଗରେ ଅଇଁଠା ନୁହଁ। ତାହେଲେ ସେଇ ଜିନିଷ କଣ? ଆପଣଙ୍କର କରମଳା ଚନ୍ଦ୍ର ଅଭିନୟ ସୁନ୍ଦର ଅଭିରାମ ପରମହଂସ ଆଜ୍ଞା ସୁନ୍ଦର କଥା ବାବୁରେ, ଇଏ କଳିଯୁଗରେ ଏକ ଅକ୍ଷର ଠାକୁର କିଏ ସେ?
କଣ କହିଲେ?
କହିଲେ 3 ଟଙ୍କା 8 ଅଣା ଲେଖିବୁ, ବାମେ କୁଣ୍ଡଳୀ ଚକ୍ର ବସାଇବ, ଅଣାକାର ଗାର ଦକ୍ଷିଣ ଦେଇ, ଛନ୍ଦ ବିନ୍ଦୁ ତାର ତଳେ ଲଗାଇ, ଅର୍ଦ୍ଧଚନ୍ଦ୍ର ପରା ବିନ୍ଦୁ ଯେ, ଅର୍ଦ୍ଧଚନ୍ଦ୍ର ପରା ହେଇ, ଅର୍ଦ୍ଧଚନ୍ଦ୍ର ପରା ବିନ୍ଦୁ, ଅର୍ଦ୍ଧଚନ୍ଦ୍ର ପରା ଅଭିରାମ ଆଉ ଗୁରୁ ସାବିଥିଲେ ପାର ହେବୁ ଭବ ସିନ୍ଧୁ ଯେ, ପାର ହେବୁ ଭବ। କହିଲେ 3 ଟଙ୍କା 8 ଅଣା ଲେଖିବୁ, ବାମେ କୁଣ୍ଡଳୀ ଚକ୍ର ବସାଇବୁ, ଅଣାକାର ଗାର ଦକ୍ଷିଣେ ଦେଇ, ଛନ୍ଦ ବିନ୍ଦୁ ତାର ତଳେ ଲଗାଇ, ଅର୍ଦ୍ଧ ଚନ୍ଦ୍ର ପରେ ବିନ୍ଦୁ, କହେ ଅଭିରାମ ଗୁରୁ ଥିଲେ ପାର ହେବ ଭବ ସିନ୍ଧୁ।
ସାର ଲେଖିଲି, ବସାଇଲି, ଦେଲି, ଲଗାଇଲି,
ଆଜ୍ଞା, ଭବମୟ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ, ଏ ସଂସାରରୁ ପାର ହେବାକୁ ହେଲେ ଏକମାତ୍ର ପ୍ରଭୁଙ୍କର ନାମ ହେଉଛି ସର୍ବଶ୍ରେଷ୍ଠ। ଆଜ୍ଞା, ତାହେଲେ ଏକ ଅକ୍ଷର ଠାକୁର କଳିଯୁଗରେ କିଏ ସେ? ନା ଯିଏ ଗୁରୁଙ୍କର ନାମ ନେଇଥିବ, ଗୁରୁଙ୍କର ଚରଣାର ବିନ୍ଦରେ ଯିଏ ନିଜକୁ ସମର୍ପଣ କରିଦେଇଥିବ ବା ସମର୍ପଣ ସୂତ୍ରରେ ଗୁରୁଙ୍କୁ ଯିଏ ବାନ୍ଧି ରଖିଥିବ, ଏ ଭବ ସଂସାରରୁ ମୁକ୍ତିର ମାର୍ଗ କଣ, ମୁକ୍ତିର ପଥ କଣ, ମଣିଷ ନିଶ୍ଚିତ ଭାବରେ ଜାଣିପାରିବ। ତାହେଲେ ଆଜ୍ଞା, ଇଏ କଳିଯୁଗରେ ପ୍ରଭୁଙ୍କର ନାମ ଥନରେ ଏକ ଅକ୍ଷର ଠାକୁର କିଏ ସେ? ନା ଅ ଉ ମ। ସେ ଶବ୍ଦଟି ଉଚ୍ଚାରଣ କଲେ ଦାନ୍ତ ଲାଗିବନି, ଓଠ ଲାଗିବନି କି ଚୁହା ଲାଗିବନି। କହିଲେ ଅ ଉ ମ, ତିନୋଟି ଅକ୍ଷର ମିଶିଲେ ଗୋଟେ ଶବ୍ଦ ସୃଷ୍ଟି ହୁଏ। ସେ ଶବ୍ଦଟି ହେଉଛି କଣ? ନା ଓମ୍। କଳି ଯୁଗରେ ଏକ ଅକ୍ଷର ଠାକୁର ବା ଓଙ୍କାର ମୂର୍ତ୍ତି ଓମ୍। ରାକ୍ଷସ କିଏ? ନା ରାକ୍ଷସ ମୁଁ।
ରାକ୍ଷସ, ରାକ୍ଷସ, ପଳେଇଆ, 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 ପଳେଇଆ।
ରାକ୍ଷସ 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 କିଏ?
ପଳେଇଆ। ଏ ରାକ୍ଷସ, ରାକ୍ଷସ ଇଏ ତୁ ରାକ୍ଷସ, ଇଏ ଭରତ।
ମୁଁ ରାକ୍ଷସ।
ଇଏ ତୁ।
ମୁଁ ବି ରାକ୍ଷସ।
ଇଏ ଭରତ।
ମୁଁ ରାକ୍ଷସ।
ତୁ ରାକ୍ଷସ। ଏ ଶୁଣି, ରାକ୍ଷସ।
ସେ ଗୋଟେ ଲେଡିଜ ରାକ୍ଷସ।
ଇଏ ରାକ୍ଷସ ହେଲେ ଚଳିବ ଦେଖା ଯାଉଛି, କୁଞ୍ଚୁ କୁଞ୍ଚିଆ କେଶ। ଇଏ କଳା ହେଲେ ବି ସୁଦ୍ଧା ଭଲ ଚିତାଟି ନାଇଛୁ। ତୋ ଘର କୋଉଠି? ଭଦ୍ରକ। ଆଉ ଇଏ ଦେଖାଯାଉଛି, ଇଏ ଗୋରା, ଇଏ ଗୋରା ହେଇ ଚନ୍ଧା ହେଇଗଲାଣି, ଆର ଆଉ ଉପରେ ନାହିଁ।
ଇଆଡ଼େ ଆସ, ଏଠିକି ଆସ।
ରାକ୍ଷସ ନୁହଁ,
ଏମାନେ ରାକ୍ଷସ ଭଳିଆ ଦେଖାଯାଉଛନ୍ତି।
ଇଏ ରାକ୍ଷସ ଛୁଆ।
ଶୁଣ,
ଆଉ
ରାକ୍ଷସ କହିବାର କାରଣ କଣ?
ଆପଣ କହିଲେ ମୁଁ ରାକ୍ଷସ।
ହଁ, ତା ମାନେ କଣ ମୁଁ ତୁମକୁ ରାକ୍ଷସ ଭଳିଆ ଦେଖାଯାଉଛି?
ଆପଣଙ୍କର ବପୁ କହୁଛି, ଦଲମ କହୁଛି।
କଣ ମୁଁ ରାକ୍ଷସ ଭଳିଆ ଦେଖାଯାଉଛି?
ଆପଣ ପରା ମତେ ଯଦି କାଣିଆ ଗୋଟେ ଟେକିଦେବେ ମୁଁ ସେଠି ଯାଇ ପଡିବି।
ବସ ବସ। ରାକ୍ଷସ ମୁଁ ନୁହଁ।
ଆଉ କିଏ?
ମୁଁ ରାକ୍ଷସ, ତା ମାନେ ମୁଁ ରାକ୍ଷସ?
ଆଉ କିଏ?
ତମେ ବୁଢାଟି ହେଲଣି, ହଁ, ତମେ ଏମାନଙ୍କୁ କୋଉଠି ପଚାରୁଛ ରାକ୍ଷସ କିଏ?
ନାଇଁ, ବୁଢା କଣ ନାଉ ନା କଖାରୁ?
ବସ।
ଆଁ? କିଛି କୁଆଡୁ ଦବୁ?
ଆଜ୍ଞା, ଭଗବାନ କୃଷ୍ଣ ଦିନେ ଉଦ୍ଧବକୁ କହିଥିଲେ, ଉଦ୍ଧବ କହିଲା, ଉଦ୍ଧବ ମନେ ରଖିଥିବ, ଉଦ୍ଧବ ମନେ ରଖିଥିବ, ଆରେ ମୁଁ ମଲେ ମତେ ତୁ ପାଇବୁ। ଭଗବାନ କୃଷ୍ଣ କହିଥିଲେ, ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ। ଡାକିଥିଲା ଉଦ୍ଧବ, କହିଲା, ପ୍ରଭୁ ଆପଣ ମରିଗଲେ ମୋ ସଂସାର ଭାସିଯିବ।
ତମକୁ ଗାୟିକା କଲା କିଏ?
କଣ ହେଲା?
ଗାୟିକା କଲା କିଏ?
ଗାୟିକା କଲା କିଏ? କାଇଁ?
ଉଦ୍ଧବ ହେତୁ କରିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ପାଇବୁ।
ଆଉ ପ୍ରଭୁ ତ ମରିଯିବେ, ସେ ପାଇବ କାହାକୁ?
ଓ ପ୍ରଭୁ ମରିଯିବେ? ନାଇଁ, ସେ କଥା ନୁହଁ। ଭଗବାନ କୃଷ୍ଣ କହିଥିଲେ, ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ।
କେମିତି?
ଅର୍ଥାତ୍ ଏ ଶରୀର ଭିତରୁ ମୁଁ ବୋଲି ଯେଉଁ ଅହଂ ଭାବ, ମୁଁ ବୋଲି ଯେଉଁ ରାକ୍ଷସ, କହିଲା ୟାକୁ ଯେତେବେଳେ ଦୂର କରିବୁ ତୁ ମତେ ପାଇବୁ ରେ। ଯାହା କରୁଛି ସବୁ ମୁଁ କରୁଛି। ଏଇ ମୁଁ ବୋଲି ଯେଉଁ ଶବ୍ଦ, ଏଇ ମୋ ଶବ୍ଦଟି ହେଉଛି ଆଜ୍ଞା ରାକ୍ଷସ।
ଏ ପାଲା ଆଜ୍ଞା ମୁଁ କରଉଛି।
ଏକ ଅକ୍ଷର ରାକ୍ଷସ ମୁଁ। ତାହେଲେ ଭକ୍ତ କିଏ ସେ? ନା ଭକ୍ତ ତୁ।
ଏ ଭକ୍ତ ମୁଁ ରେ।
ଏକ ଅକ୍ଷର କହିଲେ ଭକ୍ତ ତୁ, ତୁ ଭକ୍ତ ନାଇଁ। ପୁଣି କହିଲେ ଭାଗବତ, କହିଲା ତତୁ ବୁଝିଲା ଏ ତୋଟ ଭ୍ରାନ୍ତି ଆଉ ଏ ଭବସାଗର ତରି ଯାନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।